Hello friends, good evening. Welcome to Knowledge Competitive Coaching Center, Suliapada. ଆଜି ଆମେ ଡିସ୍କସନ୍ କରିବା ଏସିଆନ୍ କଣ୍ଟ୍ରିଜ୍ ଆଉ ତାଙ୍କର ରାଜଧାନୀ ଗୁଡ଼ିକ ବିଷୟରେ। ତ ଏସିଆର ବିଭିନ୍ନ ଦେଶ, ପାଖାପାଖି 50ଟି ଦେଶ ଅଛି, ଆଉ ତାଙ୍କର ରାଜଧାନୀ ଆଉ ସେଇ ଦେଶର ବଡ଼ ବଡ଼ ସହର ଆଉ ନଗର ଗୁଡ଼ିକ ବିଷୟରେ, ଆମେ ମେଜର ଟାଉନ୍ସ ଆଉ ସିଟିଜ୍ ଗୁଡ଼ିକ ବିଷୟରେ, ପ୍ରସିଦ୍ଧ ଟାଉନ୍ ଆଉ ସିଟି ଗୁଡ଼ିକ ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ଠିକ୍ ଅଛି। So guys, let's begin the discussion, Asian countries and their capitals. ତେଣୁ ଆମେ ଡିସ୍କସନ୍କୁ ଆରମ୍ଭ କରିବା ପୂର୍ବରୁ ଆମେ ଟିକେ ପୃଥିବୀର ମାନଚିତ୍ରକୁ ଟିକେ ଦେଖିନେବା। ପୃଥିବୀର ମାନଚିତ୍ରକୁ ଟିକେ ଦେଖିନେବା। ଯେମିତିକି ଏଇଟା ହେଉଛି ପୃଥିବୀର ମାନଚିତ୍ର। ଯେମିତିକି ଆମେ ସମସ୍ତେ ଜାଣିଛେ, ପୃଥିବୀରେ ସାତଟି ମହାଦେଶ ଅଛି ଆଉ ପାଞ୍ଚଟି ମହାସାଗର ଅଛି। ସାତଟି ମହାଦେଶ, ସେଇ ସାତଟି ମହାଦେଶମାନଙ୍କ ମଧ୍ୟରୁ ଏସିଆ ଗୋଟିଏ ମହାଦେଶ। ଆଉ ଏସିଆ ହେଉଛି ଏଇଟା, ଯେଉଁଠି ମୁଁ କର୍ସର ବୁଲାଉଛି, ଏଇଗୁଡ଼ା ହେଉଛି ଏସିଆର ଦେଶ। ଠିକ୍ ଅଛି। ଏଇ ସବୁ ଦେଶମାନଙ୍କୁ ନେଇକି ଏସିଆ ଗଠିତ। ଏଇଟା ହେଲା ଏସିଆ, ଏଇଟା ହେଲା ୟୁରୋପ। ଏଇ ଛୋଟ ଛୋଟ ଦେଶମାନଙ୍କୁ ନେଇକି ୟୁରୋପ ସବୁ ତିଆରି ହେଇଛି। ଏଇଟା ହେଉଛି ୟୁରୋପ, ଏଇଟା ହେଲା ଆଫ୍ରିକା, ଏଇଟା ହେଲା ଉତ୍ତର ଆମେରିକା, ଏଇଟା ହେଲା ଦକ୍ଷିଣ ଆମେରିକା। ଆଉ ଗୋଟେ ମହାଦେଶ ହେଉଛି ଆଣ୍ଟାର୍କଟିକା, ଯେଉଁଟାକି ଏଇଟା ଦେଖାଯାଏନି, ଦକ୍ଷିଣ ମେରୁରେ ଅଛି ସେଇଟା। ଠିକ୍ ଅଛି। ଆଉ ମହାସାଗର, ଯେମିତିକି ଆମେ ଜାଣିଛୁ, ପାଞ୍ଚଟି ମହାସାଗର ଅଛି। ଏଇଟା ହେଲା ପ୍ରଶାନ୍ତ ମହାସାଗରର ଏପଟର ଗୋଟେ ପାର୍ଟ, ଏଇଟା ହେଲା ଗୋଟେ ପାର୍ଟ, ଆଉ ଏଇଟା ହେଲା ଭାରତ ମହାସାଗର, ଇଣ୍ଡିଆନ୍ ଓସେନ୍, ଆଉ ଏଇଟା ହେଲା ଆଟଲାଣ୍ଟିକ୍ ମହାସାଗର। ଆଉ ଗୋଟେ, ଆଉ ଦୁଇଟା ରହିଗଲା। ଏଇଟା ହେଉଛନ୍ତି ଉତ୍ତର ମହାସାଗର, ଏପଟରେ ଅଛି ଉତ୍ତର ମେରୁ ପଟରେ, ଦକ୍ଷିଣ ମହାସାଗର ଦକ୍ଷିଣ ମେରୁ ପଟରେ। ଠିକ୍ ଅଛି। ଆମେ ସେସବୁ ଜିନିଷକୁ ଯିବାନି। ଆମେ ଆଜି ଡିସ୍କସନ୍ କରିବା ଏସିଆର ବିଭିନ୍ନ ଦେଶ ଆଉ ତା'ର ରାଜଧାନୀ ଆଉ ମୁଖ୍ୟ ସହର ଗୁଡ଼ିକ ବିଷୟରେ। ତେଣୁ ଆମେ ଦେଖ, ଏଇଟା ହେଲା ଏସିଆ। ତ ଏଇ ଏସିଆର ଆମେ ଏଇଗୁଡ଼ା ହେଉଛି ଦେଶ। ତ ଆମେ ପ୍ରଥମେ ଆମ ଦେଶ, ଆମ ନିଜ ଦେଶ ଇଣ୍ଡିଆ ପାଖରୁ ହିଁ ଆରମ୍ଭ କରିବା। ଠିକ୍ ଅଛି। ଆମ ଦେଶ, ଆମେ ଯେମିତି ଜାଣିଛୁ କି ଆମ ଦେଶ ଇଣ୍ଡିଆ। ଆମ ଦେଶର ରାଜଧାନୀ ହେଉଛି କ'ଣ? ଆମ ଦେଶର ରାଜଧାନୀର ନାଁ ହେଉଛି ନୂଆଦିଲ୍ଲୀ। ଠିକ୍ ଅଛି। ଆମ ଦେଶର ରାଜଧାନୀ କିଏ? ନ୍ୟୁ ଦିଲ୍ଲୀ। ନ୍ୟୁ ଦିଲ୍ଲୀ ହେଉଛି ଆମର ରାଜଧାନୀ। ସେମିତି ଆମ ପଡ଼ୋଶୀ ଦେଶ ହେଉଛନ୍ତି, ଆମ ପଡ଼ୋଶୀ ଦେଶ ହେଉଛି ପାକିସ୍ତାନ। ପାକିସ୍ତାନର ରାଜଧାନୀ ହେଉଛି ଇସଲାମାବାଦ। ପାକିସ୍ତାନର ରାଜଧାନୀ ହେଉଛି ଇସଲାମାବାଦ। ଏଇଟା ହେଲା ତୁମର ପାକିସ୍ତାନ। ଠିକ୍ ଅଛି। ତାପରେ ଆମେ ଜାଣିଛୁ, ଆମ ପଡ଼ୋଶୀ ଦେଶ ଗୁଡ଼ାକ ଆଗ ସାରିଦେବା। ଆଉ ତାପରେ ଆମେ ଜାଣିଛୁ, ଆମ ପଡ଼ୋଶୀ ଦେଶ ଆଫଗାନିସ୍ତାନ ମଧ୍ୟ ଆମ ସୀମାକୁ ଲାଗିଛି। ଆମର ପଡ଼ୋଶୀ ଆଫଗାନିସ୍ତାନର ରାଜଧାନୀ ହେଉଛି କାବୁଲ। ଠିକ୍ ଅଛି। ଆଫଗାନିସ୍ତାନର ରାଜଧାନୀ ହେଉଛି କାବୁଲ। ତାପରେ ଆଉ କିଏ ଲାଗିଛି? ନେପାଳ। ନେପାଳର ରାଜଧାନୀ ହେଉଛି କାଠମାଣ୍ଡୁ। କାଠମାଣ୍ଡୁ ନେପାଳର ରାଜଧାନୀ। ଏଇଟା ହେଉଛି ନେପାଳ। ଏଇ ଛୋଟ ଦେଶଟା, ହଳଦିଆ ରଙ୍ଗର ଯେଉଁ ଅଛି ଏଇ ଛୋଟିଆଟା, ଏଇଟା ହେଉଛି ନେପାଳ। ତାପରେ ଏଇଟା ହେଉଛି କମଳା ରଙ୍ଗର ଯେଉଁ, ଏଇଟା ହେଉଛି ଛୋଟଟା ବିନ୍ଦୁ ପରିଟା, ସେଇଟା ହେଲା ଭୁଟାନ। ସେ ମଧ୍ୟ ଆମ ଦେଶକୁ ଲାଗିଛି। ଭୁଟାନର ରାଜଧାନୀ ହେଉଛି କ'ଣ? ଥିମ୍ପୁ। ଠିକ୍ ଅଛି। ତାପରେ ଆଉ ପଡ଼ୋଶୀ ଦେଶ କିଏ? ଚାଇନା। ଚାଇନା ମଧ୍ୟ ଆମର ପଡ଼ୋଶୀ ଦେଶ। ଚାଇନାର ରାଜଧାନୀ କ'ଣ ଜାଣିଛ କି? ଚାଇନାର ରାଜଧାନୀ ହେଉଛି ବେଜିଂ। ଠିକ୍ ଅଛି। ଚାଇନାର ରାଜଧାନୀ ହେଲା ବେଜିଂ। ତାପରେ ଆଉ ଆମ ପଡ଼ୋଶୀ ଦେଶ ବାଂଲାଦେଶ। ବାଂଲାଦେଶର ରାଜଧାନୀ ହେଉଛି ଢାକା। ବାଂଲାଦେଶର ରାଜଧାନୀ ହେଉଛି ଢାକା। ଆଉ କ'ଣ? ଶ୍ରୀଲଙ୍କା ମଧ୍ୟ ଆମର ମାନେ ସମୁଦ୍ର ଆମ ତାଙ୍କ ପଡ଼ୋଶୀ ନହେଲେ ମଧ୍ୟ ପାଖ ଦେଶ ଶ୍ରୀଲଙ୍କା। ସେ ପାଖ ଶ୍ରୀଲଙ୍କା। ଶ୍ରୀଲଙ୍କାର ରାଜଧାନୀ ହେଉଛି କ'ଣ ନା ଜୟବର୍ଦ୍ଧନପୁର। ଜୟବର୍ଦ୍ଧନପୁର। ଠିକ୍ ଅଛି। ଆଉ ଗୋଟେ ପଡ଼ୋଶୀ ଦେଶ ଛାଡ଼ି ଦେଇଛି ତୁମର ହେଉଛି ମିଆଁମାର, ଯେଉଁ ଆମର ପୂର୍ବ ସୀମାକୁ ଲାଗିଛି। ଠିକ୍ ଅଛି। ମିଆଁମାର, ଏଇଟା ହେଲା ଏଇ ହଳଦିଆ ରଙ୍ଗର ଦେଶଟା, ଏଇଟା ହେଲା ମିଆଁମାର। ଠିକ୍ ଅଛି। ମିଆଁମାରର ରାଜଧାନୀ ହେଉଛି କ'ଣ? ନେପିଡୋ। କ'ଣ? ନେପିଡୋ। ମିଆଁମାରର ରାଜଧାନୀ ହେଉଛି ନେପିଡୋ। ଏଗୁଡ଼ା ଥିଲା ଆମର କ'ଣ? ଏଗୁଡ଼ା ଥିଲା ଆମର ପଡ଼ୋଶୀ ଦେଶମାନଙ୍କର, ଇଣ୍ଡିଆ ଆଉ ତାର ପଡ଼ୋଶୀ ଦେଶମାନଙ୍କର ରାଜଧାନୀ। ଠିକ୍ ଅଛି। ତାପରେ ଆମେ ଆଉ ଟିକେ ଆଗକୁ ବଢ଼ିବା, ଗୋଟେ ଗୋଟେ ଆଉ ଟିକେ ଆଗକୁ ବଢ଼ିଲେ କ'ଣ ଅଛି? ଆଉ ସେ ଥାଇଲାଣ୍ଡ ଅଛି। ତାପରେ ଥାଇଲାଣ୍ଡର ହେଉଛି ବ୍ୟାଙ୍କକ୍। ଥାଇଲାଣ୍ଡର ହେଉଛି ବ୍ୟାଙ୍କକ୍। ତ ଥାଇଲାଣ୍ଡଟା କେଉଁଟା ଟିକେ ଦେଖିଦେବା। ଏଇଟା ହେଲା ଥାଇଲାଣ୍ଡ। ଏଇଟା ହେଲା ତୁମର ଥାଇଲାଣ୍ଡ। ଏଇ ଯେଉଁ ଗ୍ରୀନ୍ କଲର୍ ଏଇ ଦେଶଟା, ଏଇଟା ହେଲା ଥାଇଲାଣ୍ଡ। ଏଠି ଠିକ୍ସେ ଦେଖାଯାଏ ନାହିଁ, ଭଲସେ ଦେଖାଯାଉନି। ଠିକ୍ ଅଛି। ଏଇ ଆଗ ଆମେ ଦେଖିଦେବା ରାଜଧାନୀ ଗୁଡ଼ାକ, ତାପରେ ତାର ମୁଁ ପ୍ରତ୍ୟେକଟା କଣ୍ଟ୍ରିର, ଠିକ୍ ଅଛି, ପ୍ରତ୍ୟେକଟା କଣ୍ଟ୍ରିର ପୁରା ଭଲ ମ୍ୟାପ୍ ଦେଖେଇ ଦେଖେଇକି ତୁମକୁ ଚିହ୍ନେଇ ଦେବି। ଆଗ ଏମିତି ଆଗ ଦେଖିଦେବା, ଏଇଠି ଯେତିକି ଦେଖାଯାଉଛି ସେଥିରୁ ବୁଝି ନେବା ଆଗ। ତାପରେ ତାର ଆମେ ପୁରା ଯେତେବେଳେ ମୁଖ୍ୟ ସହର ଗୁଡ଼ାକ ଦେଖେଇବି, ସେତେବେଳେ ଆମେ ଆଉ ଥରେ ତାକୁ ଭଲସେ ଦେଖିନେବା ତାର ମ୍ୟାପ୍ଟା ସେ ଥାଇଲାଣ୍ଡର। ଠିକ୍ ଅଛି। ଏଇଟା ହେଲା ତୁମର ଥାଇଲାଣ୍ଡ। ଥାଇଲାଣ୍ଡ ରାଜଧାନୀ ହେଉଛି କ'ଣ? ବ୍ୟାଙ୍କକ୍। ତାପରେ ଦେଖ ଅଛି ଲାଓସ୍। ଲାଓସର କ'ଣ? ଭିଏଣ୍ଟିଆନି। ଭିଏଣ୍ଟିଆନି ହେଉଛି ଲାଓସର ରାଜଧାନୀ। ତ ଲାଓସ୍ କେଉଁଟା ଟିକେ ଦେଖିଦେବା। ଲାଓସ୍ ହେଉଛି ଦେଖ ଏଇ କମଳା ରଙ୍ଗର ଯେଉଁ ଏଇ ଦେଶଟା, ଏଇଟା ହେଉଛି ତୁମର ଲାଓସ୍। ଠିକ୍ ଅଛି। ଏଇଟା ଲାଓସ୍। ଲାଓସ୍ ରାଜଧାନୀ କ'ଣ? ଭିଏଣ୍ଟିଆନି। ତାପରେ ହେଉଛି କ'ଣ? ଭିଏତନାମ। ଭିଏତନାମର ରାଜଧାନୀ ହେଉଛି ତୁମର କ'ଣ? ଭିଏତନାମର ରାଜଧାନୀ ହେଉଛି ହାନୋଇ। ଭିଏତନାମ କେଉଁ ଦେଶଟା ଟିକେ ଦେଖିଦେବା। ଭିଏତନାମ ହେଉଛି ଏଇ ଯେଉଁ ଏଇଟା ଏଇ କମଳା ରଙ୍ଗର ଦେଶଟା, ତା ପରଟା ଡାହାଣକୁ ଯେଉଁ ଏଇଟା ଅଛି ଯେଉଁ ହେଲା, ଏଇଟା ହେଉଛି ଭିଏତନାମ। ଏ ଭିଏତନାମର ରାଜଧାନୀ ହେଉଛି କ'ଣ? ହାନୋଇ। ଠିକ୍ ଅଛି। ଏଇଟା ହେଉଛି ହାନୋଇ। ତାପରେ ଏଇଠି ଦେଖ ଗୋଟେ ହଳଦିଆ ରଙ୍ଗର ଛୋଟିଆ ଦେଶଟା ଅଛି, ସେଟା ହେଉଛି କାମ୍ବୋଡ଼ିଆ। ତା ନାଁ ହେଉଛି କାମ୍ବୋଡ଼ିଆ। ଏଇଟା କାମ୍ବୋଡ଼ିଆ। ତା ରାଜଧାନୀ, କାମ୍ବୋଡ଼ିଆର ରାଜଧାନୀ ହେଉଛି ଫମ୍ପେନ୍। ଫମ୍ପେନ୍ ହେଉଛି କାମ୍ବୋଡ଼ିଆର ରାଜଧାନୀ। ତାପରେ ଆମେ ଶୁଣିଥିବୁ ଇଣ୍ଡୋନେସିଆ ବିଷୟରେ। ଏଇଟା ହେଉଛି ଇଣ୍ଡୋନେସିଆ। ଏଇ ଯେଉଁ ଏଇଟା ପୁରା ଏଇଟା ଏଇ କଲର୍ର ଏଇଟା ଦେଶ ତାର ଜାଭା, ସୁମାତ୍ରା ହେଲା। ଏଇଟା ହେଲା ଜାଭା, ଏଇଟା ସୁମାତ୍ରା, ଏଇଟା ସବୁ ତା ଦେଶ, ଦ୍ୱୀପ ସବୁ ନେଇକି ତିଆରି ହେଇଛି ଇଣ୍ଡୋନେସିଆ। ତ ଏଇ ଇଣ୍ଡୋନେସିଆର ରାଜଧାନୀ ହେଉଛି କ'ଣ ନା ଜାକର୍ତ୍ତା। ଇଣ୍ଡୋନେସିଆର ରାଜଧାନୀ ହେଲା ଜାକର୍ତ୍ତା। ଇଣ୍ଡୋନେସିଆର ରାଜଧାନୀ ହେଲା ଜାକର୍ତ୍ତା। ତାପରେ ହେଉଛି ତୁମର ଏଠି ହେଲା ମାଲେସିଆ। ଏଇଟା ହେଉଛି ଏଇ ଯେଉଁ କମଳା ରଙ୍ଗର ଦେଶଟା, ଏଇଟା ହେଲା ତୁମର କ'ଣ? ମାଲେସିଆ। ତା ନାଁ ହେଉଛି ମାଲେସିଆ। ମାଲେସିଆର ରାଜଧାନୀ ହେଉଛି ଦେଖ ଏଇଟା କୁଆଲାଲମ୍ପୁର। କୁଆଲାଲମ୍ପୁର ହେଉଛି ତୁମର ମାଲେସିଆର ରାଜଧାନୀ। ଠିକ୍ ଅଛି। ତ ଏଇ ଯେଉଁ ମାଲେସିଆ ଅଛି, ମାଲେସିଆର ଦୁଇଟା ପାର୍ଟ ଅଛି। ଏଇଟା ଗୋଟେ ପାର୍ଟ, ଏଇଟା ହେଉଛି କମଳା ରଙ୍ଗଟା, ଆଉ ଏଇଟା ଗୋଟେ ପାର୍ଟ। ଠିକ୍ ଅଛି। ଏଇ ପାର୍ଟର ସେ ଏଇ ଅଗଟାରେ, ଠିକ୍ ଅଛି, ଏଇ ପାଖାପାଖି ଅଗଟାରେ ଟିକେ ଗୋଟେ ବହୁତ ଛୋଟିଆ ଦେଶଟା ଅଛି, ତାର ନାଁ ହେଉଛି ସିଙ୍ଗାପୁର। ବହୁତ ଛୋଟିଆ ଦେଶ କିନ୍ତୁ ବହୁତ ଧନୀ ଦେଶ ଆଉ ବହୁତ ପ୍ରସିଦ୍ଧ ସେ ସିଙ୍ଗାପୁର। ଶୁଣିଥିବା ସମସ୍ତେ, ବୁଲିବା ପାଇଁ ଯାଆନ୍ତି ସବୁ। ଠିକ୍ ଅଛି। ଇଏ ହେଲା ସିଙ୍ଗାପୁର ହେଲା। ସେ ସିଙ୍ଗାପୁର ହେଲା ସେଇଠି ମାଲେସିଆର ସେ ଯେଉଁ ଦ୍ୱୀପ ଅଛି, ପ୍ରଥମ ଦ୍ୱୀପ, ତାର ଅଗଟାରେ ଅଛି। ଏ ହେଲା ମାଲେସିଆର ରାଜଧାନୀ ହେଲା, ନାଇଁ ସରି, ମାଲେସିଆର ରାଜଧାନୀ କୁଆଲାଲମ୍ପୁର, ସିଙ୍ଗାପୁରର ରାଜଧାନୀ ହେଲା ସିଙ୍ଗାପୁର। ତାପରେ ଆଉ ଗୋଟିଏ ଦେଶ ଅଛି, ଏଇଠି ଗୋଟେ ଛୋଟିଆ ଦେଶଟା ଅଛି ଏଇଠି, ସେଇଟା ଆମେ ଛାଡ଼ି ଦେଇଛୁ। ମାନେ ଏଇଠି ଯେଉଁ ଗୋଟେ ଛୋଟିଆ ଦେଶଟା ଅଛି, ତା ନାଁ ହେଉଛି ବ୍ରୁନେଇ। ବ୍ରୁନେଇ, ଏ ବ୍ରୁନେଇ ଅଛି। ତା ନାଁ, ତାର ରାଜଧାନୀ ହେଉଛି ବନ୍ଦର ସେରୀ, ବନ୍ଦର ସେରୀ ବେଗାୱାନ। ବନ୍ଦର ସେରୀ ବେଗାୱାନ ତାର ରାଜଧାନୀ, ବ୍ରୁନେଇର ରାଜଧାନୀ। ଠିକ୍ ଅଛି। ତାପର ଦେଶ ହେଉଛି ତିମୋର ଲେସ୍ତି। ତିମୋର ଲେସ୍ତି, ତିମୋର ଲେସ୍ତିର ରାଜଧାନୀ ଦେଖ ଲେଖା ହେଇଛି ଦିଲ୍ଲୀ। ତିମୋର ଲେସ୍ତିର ରାଜଧାନୀ ହେଲା, ତିମୋର ଲେସ୍ତିର ରାଜଧାନୀ ଦିଲ୍ଲୀ। ତିମୋର ଲେସ୍ତି କେଉଁଠି ଅଛି ସେ ଦେଶଟା ଟିକେ ଦେଖିଦେବା। ତିମୋର ଲେସ୍ତି ହେଉଛି ଏଇଠି ଅଛି, ଛୋଟିଆ ଦେଶଟା ଗୋଟେ ତିମୋର ଲେସ୍ତି। ଠିକ୍ ଅଛି। ଏହାର ଜୁମ୍ ଭିଉ ମୁଁ ଦେଖେଇବି ଛୋଟ ଛୋଟ ଦେଶ ଗୁଡ଼ାକ, ବର୍ତ୍ତମାନ ଟେନସନ୍ ନିଅନି ଏତେ। ତିମୋର ଲେସ୍ତିର ରାଜଧାନୀ ହେଉଛି ଦିଲ୍ଲୀ। ଦିଲ୍ଲୀ, ଦିଲ୍ଲୀ ନୁହେଁ, ଦିଲ୍ଲୀ। ଠିକ୍ ଅଛି, ଦିଲ୍ଲୀ। ତାପରେ ହେଲା ତୁମର ଫିଲିପିନ୍ସ। ଫିଲିପିନ୍ସର ରାଜଧାନୀ ହେଉଛି ମାନିଲା। ଏଠି ତୁମର ଏଡିବିର ହେଡ଼କ୍ୱାର୍ଟର ବି ଅଛି, ପଢ଼ିଥିବ, ମାନିଲା ଫିଲିପିନ୍ସ। ଏଇଟା ହେଲା ଫିଲିପିନ୍ସ। ଫିଲିପିନ୍ସର ରାଜଧାନୀ ହେଲା ତୁମର କ'ଣ? ମାନିଲା। ଠିକ୍ ଅଛି।
ତାପରେ ହେଲା ଦେଖ, ଏଇଟା ହେଲା ଜାପାନ। ଏଇଟା ହେଲା ଜାପାନ। ଜାପାନର ରାଜଧାନୀ କ'ଣ ଜାଣିଛ କି? ଜାପାନ ରାଜଧାନୀ ହେଉଛି ଟୋକିଓ। ଠିକ୍ ଅଛି, ଜାପାନ ରାଜଧାନୀ ହେଲା ଟୋକିଓ। ତାପରେ ନର୍ଥ କୋରିଆ। ନର୍ଥ କୋରିଆ ଶୁଣିଥିବ। ନର୍ଥ କୋରିଆ, ଏହାର ପ୍ରଧାନମନ୍ତ୍ରୀ ସବୁବେଳେ ବହୁତ ତାନାଶାହ ପ୍ରଧାନମନ୍ତ୍ରୀ, ସବୁବେଳେ ଧମକି ଦିଏ ନ୍ୟୁକ୍ଲିୟର ପରୀକ୍ଷଣ କରିବାର। ଏଇଟା ହେଲା ତୁମର କ'ଣ? North Korea. North କୋରିଆର ରାଜଧାନୀ ହେଉଛି କ'ଣ? ପ୍ୟଙ୍ଗଙ୍ଗ। ପ୍ୟଙ୍ଗଙ୍ଗ ହେଉଛି ନର୍ଥ କୋରିଆ ରାଜଧାନୀ। ନର୍ଥ କୋରିଆ ପରେ ଅଛି ତୁମର ସାଉଥ କୋରିଆ। ଏଇଟା ହେଉଛି ସାଉଥ କୋରିଆ। ସାଉଥ ତା ଉପରକୁ ଏ ସାଉଥ କୋରିଆ। ସାଉଥ କୋରିଆ ରାଜଧାନୀ ହେଉଛି ସିଓଲ। ଏଇ ଯେଉଁ ଆମର ଯେତେ ସବୁ ବଡ଼ ବଡ଼ କମ୍ପାନୀ, ସାମସଙ୍ଗ ହେଲା, ଫ୍ରିଜ୍ ଆଉ ଟିଭି କମ୍ପାନୀ ହେଲା, ଏସବୁ ଏଗୁଡ଼ା ସବୁ ଅଧିକାଂଶ ଟେକ୍ନୋ ମାନେ ଟେକ୍ କମ୍ପାନୀ ସବୁ ଏସବୁ ସାଉଥ କୋରିଆର ସବୁ ଆସିଥାନ୍ତି। ଠିକ୍ ଅଛି। ତାପରେ ଦେଖିବା ତାଇୱାନ। ତାଇୱାନର ରାଜଧାନୀ ହେଉଛି ତାଇପେଇ। ତାଇୱାନଟା କେଉଁଟା? ଏଇଟା ହେଉଛି ତାଇୱାନ। ଏଇ ତାଇୱାନର ରାଜଧାନୀ ହେଲା ତୁମର ହେଉଛି ତାଇପେଇ। ମଙ୍ଗୋଲିଆ। ମଙ୍ଗୋଲିଆର ରାଜଧାନୀ ହେଉଛି ଉଲାନ ବତୁର। ମଙ୍ଗୋଲିଆ କେଉଁଟା? ଏଇଟା ହେଲା ମଙ୍ଗୋଲିଆ, ଚାଇନା ଉପରକୁ ଏଇ ଯେଉଁ ମଙ୍ଗୋଲିଆ, ଏଇଟା ଏଇ କମଳା ରଙ୍ଗର ଏଇଟା ହେଉଛି ମଙ୍ଗୋଲିଆ। ମଙ୍ଗୋଲିଆର ରାଜଧାନୀ ହେଉଛି ଉଲାନ ବତୁର। ଠିକ୍ ଅଛି, ଉଲାନ ବତୁର ହେଉଛି ମଙ୍ଗୋଲିଆର ରାଜଧାନୀ। ତାପରେ ଅଛି ତୁମର କ'ଣ? ରଷିଆ। ରଷିଆର ରାଜଧାନୀ ହେଉଛି ମସ୍କୋ। ରଷିଆ ଜାଣିଛ, ଆମର ସବୁ ବନ୍ଧୁ ରାଷ୍ଟ୍ର ସିଏ, ବନ୍ଧୁ ଦେଶ ସିଏ। ଏଇଟା ହେଲା ରଷିଆ, ପୃଥିବୀର ସବୁଠୁ ବଡ଼ ଦେଶ ଯେ ରଷିଆ ହେଲା। ଏ ରଷିଆର ଏଇଟା ହେଉଛି ଦେଖ କେଡ଼େ ବଡ଼ ଦେଶଟେ, ପୁରା ପୁରା ଗୋଟେ ମହାଦେଶ ଭଳିଆ ହେଇଛି ହେଲା। ଏ ରଷିଆର ରାଜଧାନୀ ହେଉଛି କ'ଣ? ମସ୍କୋ। ଏଇପଟରେ ଅଛି, ମୁଁ ଦେଖେଇବି ସେଗୁଡ଼ା କେଉଁ ପଟରେ ଅଛି ତାର ରାଜଧାନୀ ଗୁଡ଼ା। ଠିକ୍ ଅଛି, ଏବେ ଖାଲି ଦେଖି ଯାଉଥା, ଦେଶ ଗୁଡ଼ା ଦେଖି ଯାଉଥା, ତାର ନାଁ ଗୁଡ଼ାର, କ୍ୟାପିଟାଲର ନାଁ ଗୁଡ଼ା ଖାଲି ଶୁଣିଥାଅ ହେଲା। ମୁଁ ଦେଖେଇବି କେଉଁ ପଟରେ ଅଛି ଦେଶ, କେଉଁ ଦେଶର କେଉଁ ପଟରେ ତାର ରାଜଧାନୀ ଅଛି। ମସ୍କୋ ଅଛି ଏଇପଟରେ, ଏଇପଟରେ ୟୁରୋପ ପାଖାପାଖି ଅଛି ମସ୍କୋ। ତାପରେ ହେଉଛି ତୁମର ତାଜିକିସ୍ତାନ। ତାଜିକିସ୍ତାନ। ତାପରେ ଦେଖିବା ଏଇ ଯେଉଁ ଆମ ସେଣ୍ଟ୍ରାଲ ଏସିଆନ୍ କଣ୍ଟ୍ରି ସବୁ ଅଛି ଏଗୁଡ଼ା। ତାଜିକିସ୍ତାନ। ତାଜିକିସ୍ତାନ କେଉଁଟା କହିଲେ? ତାଜିକିସ୍ତାନର ରାଜଧାନୀ ହେଉଛି ଦୁଶାନବେ। ଦୁଶାନବେ ତାଜିକିସ୍ତାନର ରାଜଧାନୀ। ତାଜିକିସ୍ତାନ କେଉଁଟା? ଏଇଟା ହେଲା ତୁମର ତାଜିକିସ୍ତାନ, ଏଇ ଯେଉଁ ସବୁଜ କଲର୍ଟା। ଏ ଆଫଗାନିସ୍ତାନ। ଏଇଟା ହେଲା ଭାରତ, ପାକିସ୍ତାନ, ଆଫଗାନିସ୍ତାନ। ତାପରେ ଏଇଟା ଯେଉଁ ସବୁଜ କଲର୍ଟା ଅଛି, ଏଇଟା ହେଲା ତୁମ ତାଜିକିସ୍ତାନ। ତାଜିକିସ୍ତାନର ରାଜଧାନୀ ହେଉଛି ଦୁଶାନବେ। ତା ଉପରକୁ ଦେଖ ଅଛି, ତାଜିକିସ୍ତାନ ଉପରକୁ ଆଉ ଗୋଟେ ଏଇ ଯେଉଁ ଇଏ କଲର୍ଟା ଅଛି, ହଳଦିଆ କଲର୍ଟା, ତା ନାଁ ହେଲା କିର୍ଗିସ୍ତାନ। ଏଇଟା କିର୍ଗିସ୍ତାନ। କିର୍ଗିସ୍ତାନର ରାଜଧାନୀ ହେଉଛି ବିସ୍କେକ୍। ବିସ୍କେକ୍। ଠିକ୍ ଅଛି। ତାପରେ ଦେଖ, ତା ଉପରକୁ ଅଛି ଏଇ ଯେଉଁ ସବୁଜ କଲର୍ ଇଏଟା, ବଡ଼ ଦେଶଟା ଟିକେ, ଏଇଟା ହେଲା କାଜାକସ୍ତାନ। କାଜାକସ୍ତାନ। କାଜାକସ୍ତାନର ରାଜଧାନୀ ହେଲା ତୁମର ଆସ୍ତାନା। କାଜାକସ୍ତାନର ରାଜଧାନୀ କ'ଣ? ଆସ୍ତାନା। କାଜାକସ୍ତାନର ରାଜଧାନୀ ହେଲା ଆସ୍ତାନା। ତା ତଳ ତାପରେ ଦେଖ ଅଛି ଉଜବେକିସ୍ତାନ। ଏଇଟା ଯେଉଁ ଏଇ ଯେଉଁ ଏଇଟା, ଏଇ ହଳଦିଆ ରଙ୍ଗରଟା, ତା ତଳ ଏଇଟା ଏଇ କମଳା ରଙ୍ଗ ଉପରକୁ ଯେଟା ଅଛି, ଏଇଟା ହେଲା ତୁମର ଉଜବେକିସ୍ତାନ। ଉଜବେକିସ୍ତାନର ରାଜଧାନୀ ହେଉଛି ତୁମର କ'ଣ? ତାସ୍କେଣ୍ଟ। ତାସ୍କେଣ୍ଟ ହେଲା। ଉଜବେକିସ୍ତାନର ରାଜଧାନୀ ହେଲା ତୁମର ତାସ୍କେଣ୍ଟ। ଉଜବେକିସ୍ତାନର ରାଜଧାନୀ ହେଲା ତାସ୍କେଣ୍ଟ ହେଲା। ଏଇଠି ତୁମର ଶାସ୍ତ୍ରୀଜୀଙ୍କର ଦେହାନ୍ତ ହେଇଥିଲା। ଆମର ଯେଉଁ ଦ୍ୱିତୀୟ ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ, ତାଙ୍କର ଏଇଠି ଦେହାନ୍ତ ହେଇଥିଲା ତାସ୍କେଣ୍ଟରେ। ତାସ୍କେଣ୍ଟ ଚୁକ୍ତି କରିସାରିଲା ପରେ ତାଙ୍କର ଦେହାନ୍ତ ହେଇଥିଲା ଏଇଠି। ଉଜବେକିସ୍ତାନର ରାଜଧାନୀ ହେଲା ତାସ୍କେଣ୍ଟ। ୟା ନାଁରେ ଏବେ ନୂଆ ଗୋଟେ ଫିଲ୍ମ ମୁଭି ବି ଆସିଛି, ତାସ୍କେଣ୍ଟ ଫାଇଲ୍ସ। ଠିକ୍ ଅଛି, ଦେଖିବ, ବହୁତ ବଢ଼ିଆ ମୁଭି। ଯଦି ଦେଖିବା ପାଇଁ ସମୟ ମିଳିବ ଦେଖିଦେବ। ତାପରେ ହେଉଛି ଦେଖ, ତାସ୍କେଣ୍ଟ ପରେ ଅଛି ତା ତଳକୁ ଗୋଟେ କମଳା ରଙ୍ଗର ଇଏଟା ଦେଶଟା ଅଛି ଏଇଟା। ୟା ନାଁ ହେଲା ତୁର୍କମେନିସ୍ତାନ। ତୁର୍କମେନିସ୍ତାନ ହେଲା। ଏଗୁଡ଼ା ସବୁ ଦେଖ, ସବୁ ସେଇ କିର୍ଗିସ୍ତାନ, କାଜାକସ୍ତାନ, ପାକିସ୍ତାନ, ଆଫଗାନିସ୍ତାନ, ଏଗୁଡ଼ା ସବୁ ମୁସଲମାନ କଣ୍ଟ୍ରିଜ୍ ହେଲା, ସେଣ୍ଟ୍ରାଲ ଏସିଆନ୍ କଣ୍ଟ୍ରିଜ୍ ଏଗୁଡ଼ା ସବୁ। ତୁର୍କମେନିସ୍ତାନର ରାଜଧାନୀ ହେଉଛି କ'ଣ? ଆସବଗାଟ। ଆସଗବାଟ। ଆସଗବାଟ। ଠିକ୍ ଅଛି, ଆସଗବାଟ ତୁର୍କମେନିସ୍ତାନ ରାଜଧାନୀ। ତାପରେ ଆମେ ଜାଣିଛୁ ଏଇଗୁଡ଼ା ଟିକେ କଷ୍ଟ ଦେଶ ଗୁଡ଼ା, ଏଗୁଡ଼ା ବହୁତ କମ୍ ଶୁଣିଥିବ ନାଁ ଏଗୁଡ଼ାକର।
ପାକିସ୍ତାନ, ଆଫଗାନିସ୍ତାନ ତ ଶୁଣିଛ। ତାପରେ ଏଇ ଯେଉଁ ତାଜିକିସ୍ତାନ, କିର୍ଗିସ୍ତାନ, କାଜାକସ୍ତାନ, ଉଜବେକିସ୍ତାନ, ତୁର୍କମେନିସ୍ତାନ, ଏଗୁଡ଼ା ବହୁତ କମ୍ ଶୁଣିଥିବ। ହେଲା, ଏଗୁଡ଼ା ଆଗରୁ USSRର ପାର୍ଟ ଥିଲେ, ରଷିଆ ସାଙ୍ଗରେ ମିଶିକି ଥିଲେ। ତାପରେ ରଷିଆ ଏଇ ଯେଉଁ USSR ଭାଙ୍ଗିଗଲା ପରେ ଏଗୁଡ଼ା ସବୁ ଅଲଗା ଅଲଗା ହେଇଯାଇଛନ୍ତି। ଠିକ୍ ଅଛି, ତାପରେ ଆମେ ଯିବା ଏପଟକୁ। ଏଗୁଡ଼ା ସବୁ ଜଣାଶୁଣା ଦେଶ। ଇରାନ, ଇରାନ ଯେଉଁ ତେଲ ସବୁ ଆସୁଛି, ହେଲା। ଇରାନର ରାଜଧାନୀ ହେଉଛି, ଇରାନର ରାଜଧାନୀ ହେଉଛି ତେହରାନ। ଇରାନ କେଉଁ ଦେଶଟା? ଏଇଟା ଇରାନର ରାଜଧାନୀ ହେଲା ତୁମର ତେହରାନ। ଇରାନ ରାଜଧାନୀ ହେଲା ତେହରାନ। ତାପରେ ହେଉଛି ଇରାକ। ଇରାକ କେଉଁ ଦେଶଟା? ତା ବାଁକୁ ଅଛି ଯେଉଁ କମଳା ରଙ୍ଗର ଦେଶ, ଏଇଟା ହେଲା ଇରାକ। ଇରାକର ରାଜଧାନୀ ହେଲା କ'ଣ? ବାଗଦାଦ। ଏଠି ବର୍ତ୍ତମାନ ଯେଉଁ ବର୍ତ୍ତମାନ ସବୁ ତୁମର ISIS ମାନେ ସବୁ ବହୁତ ଉତ୍ପାତ କରୁଛନ୍ତି, ହେଲା, ଯେଉଁ ଇସଲାମିକ ଉଗ୍ରପନ୍ଥୀ। ତାପରେ ଇରାକ ପରେ ଅଛନ୍ତି, ଇରାକ ପରେ ହେଉଛି ସାଉଦି ଆରବିଆ। ସାଉଦି ଆରବିଆ ଦେଖ, ଏଇଟା ହେଲା ତୁମର ସାଉଦି ଆରବ। ସାଉଦି ଆରବର ରାଜଧାନୀ ହେଲା କ'ଣ? ସାଉଦି ଆରବର ରାଜଧାନୀ ହେଉଛି ରିୟାଦ। ସାଉଦି ଆରବର ରାଜଧାନୀ ହେଲା ରିୟାଦ। ସାଉଦି ଆରବର ରାଜଧାନୀ, ଠିକ୍ ଅଛି, ସାଉଦି ଆରବର ରାଜଧାନୀ ହେଲା ରିୟାଦ। ଏଇଟା ହେଲା ତୁମର ସାଉଦି ଆରବ। ଏଠି ସବୁ ଅଛି ତୁମର ମକ୍କା, ମଦିନା, ମୁସଲମାନ ମାନଙ୍କର ପବିତ୍ର ଧର୍ମସ୍ଥଳ। ଯେଉଁ ହଜ ଯାତ୍ରା କରନ୍ତି ସବୁ ମୁସଲମାନ ମାନେ, ଏଇ ସାଉଦି ଆରବରେ ତାଙ୍କର ଅଛି ମକ୍କା ମଦିନା। ତ ଏଇ ସାଉଦି ଆରବ ରାଜଧାନୀ ହେଉଛି କ'ଣ? ରିୟାଦ। ଏଇଟା ହେଲା ସାଉଦି ଆରବ। ସାଉଦି ଆରବ ରାଜଧାନୀ ହେଲା ରିୟାଦ। ତାପରେ ଦେଖିବା ୟେମେନ। ୟେମେନ ହେଉଛି କେଉଁ ଦେଶଟା? ଏଇଟା ଦେଖ ୟେମେନ। ୟେମେନ କେଉଁ ଦେଶଟା? ଏଇଟା ହେଲା ତୁମର, ଏଇଟା ହେଉଛି ୟେମେନ। ୟେମେନ ଏଇଟା ଏଇ ଯେଉଁ ହଳଦିଆ ରଙ୍ଗର ଦେଶ, ସାଉଦି ଆରବ ତଳକୁ ବାଁ ପଟକୁ, ଏଇଟା ହେଲା ତୁମର ୟେମେନ। ୟେମେନର ରାଜଧାନୀ ହେଲା କ'ଣ? ସାନା। ହେଲା। ଆଉ ହେଉଛି ଏଇଟା ହେଉଛି ଓମାନ। ଓମାନ ଦେଖ, ଏଇଟା ତା ଡାହାଣକୁ, ଏ ତଳେ ତଳେ ଯେଉଁ ସାଉଦି ଆରବ ତଳକୁ। ତ ଏଇଟା ହେଲା ଓମାନ। ଓମାନ ରାଜଧାନୀ ହେଉଛି ମୁସ୍କାଟ। ତାପରେ ଦେଖ, ଆମେ ଜାଣିଛୁ ଏଠି ଦେଖ, ତାପରେ ଅଛି ଏଇଟା ତୁମର ତା ଉପରକୁ ଯେଉଁ ହଳଦିଆ ରଙ୍ଗର ଛୋଟିଆ ଦେଶଟା ଗୋଟେ ଅଛି, ହେଲା, ସେଇଟା ହେଉଛି ତୁମର କ'ଣ? ସେଇଟା ହେଉଛି UAE, ହେଲା, ଆମର ଯେଉଁ ଦୁବାଇ ଯେଠି ଅଛି, ଠିକ୍ ଅଛି। UAE, United Arab Emirates, UAE, United Arab Emirates, ହେଲା। ତାର ରାଜଧାନୀ ହେଲା ଆବୁଧାବି। ଏଇଠି ଅଛି ତୁମର କ'ଣ, ଏଇ ଯେଉଁ ଦୁବାଇ, ଦୁବାଇ ସହର ବି ଏଇଠି ଅଛି। ପୃଥିବୀର ପ୍ରାୟତଃ ସବୁଠୁ ଧନୀ ସହର ଗୁଡ଼ାକ ମଧ୍ୟରେ ଗୋଟେ ସହର ଦୁବାଇ। ଠିକ୍ ଅଛି। ତାପରେ ଦେଖିବା ତା ଉପରକୁ, ଟିକେ ଉପରକୁ, UAE ଉପରକୁ ଅଛି କାତାର। କାତାର ଅଛି। କାତାର କୁଆଡ଼େ ହେଲା ଏଇଟା? କାତାରର ରାଜଧାନୀ ହେଲା ତୁମର ହେଉଛି ଦୋହା। ଠିକ୍ ଅଛି। ଏଇ ଛୋଟିଆ ଦେଶଟା କମଳା ରଙ୍ଗର, ତା ଉପରକୁ ଏତିକି ଟିକେଟା, ସେଇଟା ଦେଖାଯିବନି ଏଠି। ଏଇଟା ହେଉଛି ବାହରେନ। ବାହରେନ ଅଛି ଏଇଟା। ବାହରେନର ହେଉଛି ରାଜଧାନୀ ମାନାମା, ବାହରେନ। ଠିକ୍ ଅଛି। ଛୋଟ ଛୋଟ ଦେଶ ଗୁଡ଼ା, ଏତିକି ଟିକେ ଟିକେ ଗୁଡ଼ା ବିନ୍ଦୁ ଭଳିଆ ଦେଖାଯିବନି ଏଇଠି। ତାପରେ ଆଉ ଗୋଟେ ଅଛି କୁଏତ, ହେଲା। ଏଗୁଡ଼ା ସବୁ ତେଲ କଣ୍ଟ୍ରି ସବୁ ଏଗୁଡ଼ା। ଏଗୁଡ଼ା ହେଉଛି କୁଏତ। କୁଏତର ରାଜଧାନୀ ହେଉଛି କୁଏତ ସିଟି। କୁଏତ ଦେଶର ରାଜଧାନୀ ହେଉଛି କୁଏତ ସିଟି। ସେଠି ଏଗୁଡ଼ାରେ ସବୁ କ'ଣ, ଏଇସବୁ ଦେଶ ଗୁଡ଼ାରେ ଲୋକ ସବୁ ଚାରିଆଡ଼େ ତାଙ୍କର ଏଇ ଯେଉଁ ଇରାନ, ଇରାକ, ସାଉଦି ଆରବ, ଏଗୁଡ଼ା ସବୁ, ଏଇ ଯେଉଁ ଇଏ ଓମାନ, ୟେମେନ, UAE, ଏଗୁଡ଼ାକର ସବୁ ଏତେ ଏତେ ବଡ଼ ବଡ଼ ଦେଶ ଗୁଡ଼ା, କିନ୍ତୁ ତାଙ୍କ ଦେଶର କେବଳ ଏ ସମୁଦ୍ର କୂଳ ଗୁଡ଼ାକ, ଏଗୁଡ଼ା ସମୁଦ୍ର, ଏଇ ଯେଉଁ ଏଗୁଡ଼ା ସମୁଦ୍ର ନା, ଏଇ ସମୁଦ୍ର କୂଳ ଗୁଡ଼ାକରେ ହିଁ ଲୋକମାନେ ରୁହନ୍ତି। ବାକି ଅଞ୍ଚଳ ସବୁ ତାଙ୍କର ମରୁଭୂମି, ଖାଲି ବାଲି ଚାରିଆଡ଼େ। ଠିକ୍ ଅଛି। ବାକି ଅଞ୍ଚଳରେ କିଛି ପାଣି ଫାଣି କିଛି ମିଳେନି। ସେ ଏଇ ଦେଶ ଗୁଡ଼ାରେ ସବୁ ପାଣି ପିଇବା ପାଇଁ ପାଆନ୍ତି ନାହିଁ, ପିଇବା ପାଣି ତାଙ୍କର ନାହିଁ। ତାଙ୍କର ଯେଉଁଠି କୂଅ ଖୋଳିଲେ ତାଙ୍କ ତେଲ ବାହାରେ। ତେଣୁ ସେମାନେ ବର୍ତ୍ତମାନ ଆମର UAE ସହିତ ଗୋଟେ କଥାବାର୍ତ୍ତା ଚାଲିଛି ଯେ ଆମେ ତା ସିଏ ଆମକୁ ତେଲ ଦେବ, ଆମେ ତାଙ୍କୁ ପିଇବା ପାଣି ଦେବୁ। ତେଣୁ ତାଙ୍କ ସେଠି ପାଣି କିଣିକି ଖାଆନ୍ତି, ପିଅନ୍ତି ସେଠି। ଠିକ୍ ଅଛି। ତାପରେ ଦେଖିବା, ତାପରେ ଏତିକି ସବୁ ଦେଖିଲେ। ତାପରେ ଦେଖିବା, ଏଇ ଯେଉଁ ଇରାକ ଛାଡ଼ିଥିଲେ ଏଇଠି, ଇରାକ ତା ବାଁକୁ ଅଛି ଯେଉଁ ଗ୍ରୀନ୍ ରଙ୍ଗରଟା, ଏଇଟା ହେଲା ସିରିଆ। ସିରିଆ ଯେଠି ISIS ବର୍ତ୍ତମାନ ବହୁତ ବମ୍ ଧମାକା କରୁଛନ୍ତି। ଠିକ୍ ଅଛି। ସିରିଆର ରାଜଧାନୀ ହେଲା ଡାମାସ୍କସ୍। ସିରିଆର ରାଜଧାନୀ ହେଲା ଦାମାସ୍କସ୍। ତା ତଳକୁ ଏଇଠି ଅଛି ଦେଖ, ଏଇ ଯେଉଁ ହଳଦିଆ ରଙ୍ଗର ଦେଶଟା, ସେଇଟା ହେଲା କ'ଣ? ଜୋର୍ଡାନ। ଜୋର୍ଡାନ ରାଜଧାନୀ ହେଲା ଅମନ। ତାପରେ ଏଇଠି ଆଉ ଗୋଟେ କମଳା ରଙ୍ଗର ଯେଉଁ ଟିକେ ଦେଖାଯାଉଛି, କମଳା ରଙ୍ଗର ଦେଶଟା, ସେଇଟା ହେଲା ଇସ୍ରାଏଲ। ବହୁତ ଫେମସ୍ ଦେଶ, ବହୁତ ଶକ୍ତିଶାଳୀ ଦେଶ। ଏ ଛୋଟିଆ ଦେଶଟା, କିନ୍ତୁ ତା ଚାରିପଟରେ ସବୁ ତାର ଶତ୍ରୁ ଥିଲେ ମଧ୍ୟ ସିଏ ସେଠି ତାକୁ କେହି ତାର କେହି କିଛି ବିଗାଡ଼ି ପାରନ୍ତିନି। ଥରେ ତା ଚାରିପଟରେ ଯେତେ ସବୁ ପଡ଼ୋଶୀ ଦେଶ ଅଛନ୍ତି, ଶତ୍ରୁ ଦେଶ ସବୁ ମିଶିକି ତା ଉପରେ ଆକ୍ରମଣ କରିଦେଇଥିଲେ। ଠିକ୍ ଅଛି, ସାତଟା ଦେଶ ମିଶିକି ହେଲେ ବି ତାକୁ ହରେଇ ପାରି ନଥିଲେ। ହେଲା ଇସ୍ରାଏଲ। ଇସ୍ରାଏଲର ରାଜଧାନୀ ହେଲା ଜେରୁଜେଲମ୍। ତାପରେ ହେଉଛି ବହୁତ ବୁଦ୍ଧିମାନ ଲୋକ ସବୁ ସେଠି ଅଛନ୍ତି। ଠିକ୍ ଅଛି। ତାପରେ ହେଉଛି ତୁମର ଦେଖ, ଏଇଠି ଆଉ ଗୋଟେ ଅଛି ଲେବାନନ। ହେଲା, ସେ ଇସ୍ରାଏଲ ଉପରକୁ ଗୋଟେ ଲେବାନନ ବୋଲି ଛୋଟ ଛୋଟ ଦେଶ ଗୁଡ଼ା, ସେଗୁଡ଼ା ଏଠି ଦେଖାଯାଉନି, ମୁଁ ଦେଖେଇବି ପରେ ସେଟା। ହେଲା, ଲେବାନନର ରାଜଧାନୀ ହେଉଛି ବେରୁଟ। ଖାଲି ମନେ ରଖିଥାଅ ଏବେ, ଲେବାନନର ରାଜଧାନୀ ହେଲା ବେରୁଟ। ଏଇଠି ଅଛି ଲେବାନନ ଏଇପରି। ତାପରେ ହେଉଛି ସେଇ ଇସ୍ରାଏଲ ପାଖରେ ହିଁ ଅଛି ପାଲେଷ୍ଟାଇନ। ପାଲେଷ୍ଟାଇନ ବି ଶୁଣିଥିବ, ବହୁତ ବିବାଦିତ ଜାଗା ଏଇଟା। ହେଲା, ଜେରୁଜେଲମ୍, ପାଲେଷ୍ଟାଇନର ରାଜଧାନୀ ହେଲା ଜେରୁଜେଲମ୍। ଇସ୍ରାଏଲର ରାଜଧାନୀ ବି ଜେରୁଜେଲମ୍, ପାଲେଷ୍ଟାଇନର ରାଜଧାନୀ ବି ଜେରୁଜେଲମ୍। ହେଲା, ଦୁଇ ଜଣ ଯାକ ଏଇଟାକୁ କ୍ଲେମ୍ କରନ୍ତି ଏଇଟା ଆମ ରାଜଧାନୀ ବୋଲି। ଏଇଟା ହେଉଛି ଇହୁଦୀମାନଙ୍କର, ଆଉ ଯେଉଁ ଇହୁଦୀ ଧର୍ମ ଗୋଟେ ଅଛି, ସେ ଇହୁଦୀମାନଙ୍କର ଏଇଟା ହେଉଛି ପବିତ୍ର ସ୍ଥଳ। ଯେମିତି ଆମର ଅଯୋଧ୍ୟା, ଆମର ହିନ୍ଦୁମାନଙ୍କର ଯେମିତି ଶ୍ରୀରାମଙ୍କ ଜନ୍ମଭୂମି ଅଯୋଧ୍ୟା, ଯେମିତି ମୁସଲମାନମାନଙ୍କର ମକ୍କା ମଦିନା କହିଲେ ସାଉଦି ଆରବର, ସେମିତି ଇହୁଦୀମାନଙ୍କର ହେଲା ଜେରୁଜେଲମ୍, ଏଇ ଇସ୍ରାଏଲରେ ଅଛି। ତ ଏଇ ଇସ୍ରାଏଲ ଆଉ ପାଲେଷ୍ଟାଇନ ଭିତରେ ସବୁବେଳେ ଝଗଡ଼ା ଲାଗି ରହିଥାଏ ସେଇ ଇଏ ପାଇଁ। ଇସ୍ରାଏଲ ୟାକୁ ପାଲେଷ୍ଟାଇନକୁ ସ୍ୱୀକାର କରେନି ଏଇଟା ଗୋଟେ ଦେଶ ବୋଲି। ଠିକ୍ ଅଛି। ତ ଏଇଟା ହେଲା ତୁମର ଏଇ ଜେରୁଜେଲମ୍ ହେଉଛି ଇସ୍ରାଏଲର ବି ରାଜଧାନୀ ଆଉ ପାଲେଷ୍ଟାଇନର ବି ରାଜଧାନୀ। ତାପରେ ହେଉଛି ଦେଖ, ଏତିକି ଏଗୁଡ଼ା ସବୁ ଛୋଟ ଛୋଟ ଦେଶ ଗୁଡ଼ା ଏଇଠି ଅଛି। ତାପରେ ଆଉ ଗୋଟେ ବଡ଼ ଦେଶ ରହିଗଲା ଏଠି, ତୁର୍କୀ। ତୁର୍କୀ ହେଲା, ଏଇଟା ଗୋଟେ ମୁସଲିମ ଦେଶଟା, ଏଇଟା ବି ତୁର୍କୀ, କିନ୍ତୁ ଏଇଟା ବହୁତ ମଡ଼ର୍ଣ୍ଣାଇଜ୍ ହେଇଯାଇଛି। ତୁର୍କୀର ରାଜଧାନୀ ହେଲା ଆଙ୍କାରା। ଆଙ୍କାରା ତୁର୍କୀର ରାଜଧାନୀ। ଠିକ୍ ଅଛି। ପ୍ରାୟ ଏତିକି ଗୁଡ଼ା ଥିଲା ତୁମର ବଡ଼ ବଡ଼ ଦେଶ, ବାକି ସବୁ ଛୋଟ ଛୋଟ ଦେଶ ଅଛନ୍ତି। ଜର୍ଜିଆ, ଜର୍ଜିଆ ଅଛି ଏଇଠି ଅଛି ଛୋଟ, ଏଇ ଯେଉଁ କମଳା ରଙ୍ଗର ଦେଶଟା ଏଇଠି, ସେଟା ହେଲା ଜର୍ଜିଆ। ଜର୍ଜିଆର ରାଜଧାନୀ ଟିଲିସି, ଜର୍ଜିଆର ରାଜଧାନୀ। ତାପରେ ସେଇଠି ହିଁ ଅଛି ଏଇପଟରେ ଆର୍ମେନିଆ। ଆର୍ମେନିଆର ରାଜଧାନୀ ଏରେଭାନ। ତାପରେ ସେଇଠି ହିଁ ଅଛି ତୁମର ଏଇଟା ଆଉ ଆର୍ମେନିଆ, ଏଇଠି ସେଇଠି ହିଁ ଅଛି ତୁମର ଆଜାରବେଜାନ। ଆଜାରବେଜାନ ରାଜଧାନୀ ହେଲା ତୁମର ବାକୁ। ଆଜାରବେଜାନ ରାଜଧାନୀ ହେଲା ବାକୁ। ତାପରେ ଏଇଠି ଗୋଟେ, ତାପରେ ଏଇଠି ଏଇ ଯେଉଁ ତୁମର ମେଡିଟେରିଆନ୍ ସି ଅଛି, ଭୂମଧ୍ୟ ସାଗର, ଏଇଠି ଗୋଟେ ଛୋଟ ଦ୍ୱୀପ ଦେଶଟା ଅଛି ସିପ୍ରସ୍। ସିପ୍ରସ୍ ବି ଆମର ଏସିଆରେ ଆସୁଛି। ସେଟାର ନାଁ, ତା ରାଜଧାନୀ ହେଉଛି ନିକୋସିଆ। ଆଉ ଗୋଟେ ଆମେ ଛାଡ଼ିଦେଲେ, ଏଇଠି ଆମର ଯେଉଁ ଭାରତ ମହାସାଗରରେ ଏଇଠି ଅଛି ମାଲଦ୍ୱୀପ। ମାଲଦ୍ୱୀପର ରାଜଧାନୀ ହେଲା ମାଲେ। ଏତିକି ଗୁଡ଼ା ତୁମର। ଆହୁରି ସବୁ ଛୋଟ ଛୋଟ ଦେଶ ଅଛି ତୁମର, ଯେଉଁଗୁଡ଼ାକି ଆସୁଥିବ। ହେଲା, ସିଚିଲ୍ସ ବି ବୋଧେ ଏସିଆରେ ଆସେ। ଠିକ୍ ଅଛି। ଏତିକି ଗୁଡ଼ା ଆମେ ଜାଣି ରଖିଥିବା ବର୍ତ୍ତମାନ ପାଇଁ, 50ଟି ଦେଶ, ତାର ରାଜଧାନୀ ହେଲା। ତାପରେ ମୁଁ ଏଇ ପ୍ରତ୍ୟେକଟା ଦେଶ ହେଲା ନେକ୍ସଟ ଭିଡ଼ିଓରେ, ଏଇଠି ଏଇ ଭିଡ଼ିଓକୁ ଏଇଠି ରଖୁଛି, ଏଇଠି ରଖିବି, ବହୁତ ବଡ଼ ହେଇଯିବ ନହେଲେ, ଆଉ ବେଶୀ ବଡ଼ ହେଲେ ଦେଖିବା ପାଇଁ ମନ ବି ହେବନି, ହେଲା, ମନ ରୁହେନି। ତା ତଳକୁ ମଧ୍ୟ ଗୋଟେ ମୁଁ ମ୍ୟାପ୍ ରଖିଛି, ସେଟା ଦେଖିବ ପଜ୍ କରିକି, ଭିଡ଼ିଓ ପଜ୍ କରିକି ଦେଖିନେବ। ଗୋଟେ ଗୋଟେ ଦେଶର, ଗୋଟେ ଗୋଟେ ଦେଶ ଗୁଡ଼ାକର ଏଇଠି ଆଉଟଲାଇନ୍ ମ୍ୟାପ୍ ସବୁ ଅଛି। ଆଉଟଲାଇନ୍ଟା ଖାଲି ଗାର ଟାଣିକି ଇଣ୍ଡିଆ, ପାକିସ୍ତାନ, ଆଫଗାନିସ୍ତାନ ହେଲା, ନେପାଳ, ଭୁଟାନ, ବାଂଲାଦେଶ ହେଲା। ବୁଝିବା ପାଇଁ ଚେଷ୍ଟା କର, ଭିଡ଼ିଓ ପଜ୍ କରିକି ଏଗୁଡ଼ା ଦେଖିନେବ। ଠିକ୍ ଅଛି। ତାପରେ ନେକ୍ସଟ ଭିଡ଼ିଓରେ ମୁଁ ଅପଲୋଡ଼ କରୁଛି, ଗୋଟେ ଗୋଟେ ପ୍ରତ୍ୟେକଟା ଦେଶ ଦେଖେଇବି, ତାର ରାଜଧାନୀ ଦେଖେଇବି ଆଉ ମେଜର ଟାଉନ୍ ଆଉ ସିଟିଜ୍ ଗୁଡ଼ାକୁ ଦେଖେଇବି। ଠିକ୍ ଅଛି। Okay, bye, thanks for watching.